ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 16ରୁ ଜାନୁଆରୀ 30 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ରାୟଗଡ଼ା ତରଫରୁ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ରଥ ଜିଲ୍ଲାରେ 11 ଗୋଟି ବ୍ଲକର ପ୍ରତି ପଞ୍ଚାୟତ ଓ ଗ୍ରାମ ସ୍ତରରେ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ଓ କାହିଁକି ଏବଂ କିପରି ପାଳନ କରାଯିବ, ଏନେଇ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ଶୁଭ ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ଚନ୍ଦ୍ର ରାଇତ, ପିଡି ୱାଟରସେଡ୍ ଡକ୍ଟର ଦୟାନିଧି ବାଗ ଓ ଶ୍ରୀ ଡକ୍ଟର ସୁଧାକର କୁମାର, ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ ଓ ଜଳ ସମ୍ପଦ ବିଭାଗ, ରାୟଗଡ଼ା ପ୍ରମୁଖ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ।
ମୁଁ ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ରାୟଗଡ଼ାର ଅଛି। ଆମ ଡିଷ୍ଟ୍ରିକ୍ଟରେ ଯେତିକି 11ଟା ବ୍ଲକ୍ ଅଛି, ସେ ବ୍ଲକ୍ର ଆମର ପ୍ରୋଜେକ୍ଟ ଯାହା ଯେଉଁ ଜାଗାରେ ଅଛି, ସେ ପ୍ରୋଜେକ୍ଟ ଏରିଆ ସବୁ ଜାଗା ବୁଲିବା, ବୁଲିକି ଲୋକମାନଙ୍କୁ ସଚେତନତା କରିବା। ପାଣି ପଞ୍ଚାୟତର ଉଦ୍ଦେଶ୍ୟ କ'ଣ, ପାଣି ପଞ୍ଚାୟତ କରିବା ଯୋଗୁଁ କ'ଣ ସେମାନଙ୍କୁ ସୁବିଧା ମିଳିବ, ସେଗୁଡ଼ା ସବୁ ସମସ୍ତଙ୍କୁ ଜଣାଇବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।